ଯେତେ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁନି ମୋ ପୁତ୍ର ବସନ୍ତକୁ। ଅସମୟରେ ମୋ ପୁତ୍ର ମୋତେ ଛାଡ଼ି କୁଆଡ଼େ ଚାଲିଗଲା। ମୋ ପୁତ୍ରକୁ ମୁଁ କୋଉଠି ପାଇବି? ପୁତ୍ର ବସନ୍ତ, ତୁ କୋଉଠି ଅଛୁ ଧନ? ଆରେ ଧନ, ମୋ ପାଖକୁ ଚାଲିଆ। ତୋର ଗୁଣକୁ ଗୁଣି ଆରେ ଧନ ମଣି ମରିଯିବି ମୁହିଁ। ତୋର ଗୁଣକୁ ଗୁଣି ଆରେ ଧନ ମଣି ମରିଯିବି ମୁହିଁ। ଫେରିଆ ଧନ ମୋ ଜୀବନରେ ସହିତ ହେଉନି। ତୋର ଗୁଣକୁ ଗୁଣି ଆରେ ଧନ ମଣି ମରିଯିବି ମୋହି। ପୁତ୍ର ବସନ୍ତ, ତୁ କେଉଁଠି ଅଛୁ ଧନ? ତୋ ବାପା ଡାକୁଛି ରେ ଧନ, ତୋ ପାଖକୁ ଚାଲିଆ ରେ ଧନ, ତୋ ପାଖକୁ ଚାଲିଆ। ନେଇ ଯା ତୁ ସାଥିରେ, ଅଛୁ ତୁ ଯେଉଁଠାରେ, କିପରି ବଞ୍ଚିବି ମୁହିଁ ତୋଠାରୁ ରହି ଦୂରେ। ହୀନ ରୋହିତ ଭାସେ ମନ ବିରସେରେ ସହିତ ହେଉନି। ତୋର ଗୁଣକୁ ଗୁଣି ଆରେ ଧନ ମଣି ମରିଯିବି ବୁହି।
ବାପା, ଧୈର୍ଯ୍ୟ ଧରନ୍ତୁ ବାପା, ଧୈର୍ଯ୍ୟ ଧରନ୍ତୁ। ଯେତେ କାନ୍ଦିଲେ କି ଫେରି ଆସିବ ମୋ ଭାଇ ବସନ୍ତ। ଧୈର୍ଯ୍ୟ ଧରନ୍ତୁ ବାପା। ଆପଣ କାନ୍ଦି କାନ୍ଦି ଶୁଖିଗଲେଣି ବାପା। ଏମିତିରେ ତ ଆପଣଙ୍କ ଦେହ ଖରାପ ହୋଇଯିବ ବାପା।
ହେଇଯାଉ ମତେ ମରଣ, ମୁଁ ଆଉ ବଞ୍ଚିବାକୁ ଚାହେଁନା ବିଶାଖା, ମୁଁ ଆଉ ବଞ୍ଚିବାକୁ ଚାହେଁନା।
ଆପଣ ମରିଗଲେ ମୋର କନ୍ୟାଦାନ କିଏ କରିବ ବାପା?
ବିଶାଖା, ଏ କଣ କହୁଛୁ ବିଶାଖା? ତୋର ଭାଇ ମରିବାର 10 ଦିନ ହେଇନି, ତୁ ପୁଣି ବିବାହ ହେବାକୁ ଚାହୁଁଛୁ? ଆରେ ବିଶାଖା।
ହଁ ବାପା।
ବସନ୍ତ ତୋର ଭାଇ ନା ଭଗାରୀରେ?
ସେ ମୋର ଭାଇ ନୁହେଁ, ସେ ହେଉଛି ମୋର ଭଗାରୀ। ସେ ଥିଲା ବୋଲି ଆପଣ ତାକୁ ରାଜା କରାଉଥିଲେ। ଏବେ ତ ସେ ମଲାଣି। ଏବେ ମୋର ଏ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି।
ଅଲକ୍ଷଣୀ, ଶେଷରେ ତଳକୁ ଖସିଗଲୁ। ତୋତେ ଛାଡ଼ିବି ନା ଲକ୍ଷଣୀ, ତୋତେ ଛାଡ଼ିବିନି। ଆଜୁ ମାରୁ ମାରୁ ମାରିଦେବି ଲକ୍ଷଣୀ, ତୋତେ ଆଜୁ ମାରୁ ମାରୁ ମାରିଦେବି।
ରହିଯା ବିକ୍ରମ କେଶରୀ, ଆଉ ଥରେ ଯଦି
ମୋ ପ୍ରେମିକା ଉପରେ ହାତ ଉଠେଇଛୁ, ଏଇ ହାତକୁ ଭାଙ୍ଗିଦେବି।
ତୁ କିଏ ବେ? ମୋ ଝିଅ ବାଟରୁ ବାଟକୁ ଗଲେ ତାକୁ ବାଟକୁ ଆଣିବା ବାପାର କର୍ତ୍ତବ୍ୟ। ତୁ ହଉଛି ମୋର ଅଇଁଠାକିଆ କୁକୁର, ତୁ କହିବା ଲୋକ କିଏ?
ରୁହନ୍ତୁ, ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ଦେବି। ଆପଣ ଜାଣିବାକୁ ଚାହୁଁଛନ୍ତି ସେ କିଏ? ସେ ହେଉଛନ୍ତି ମୋ ସ୍ୱାମୀ, ଆଉ ମୁଁ ହେଉଛି ତାଙ୍କ ସ୍ତ୍ରୀ। ତାଙ୍କ ନାଁର ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏଇ ଦେଖନ୍ତୁ।
ଅଲକ୍ଷଣୀ, ଶେଷରେ ତଳକୁ ଖସିଗଲୁ। ତ ଛାଡ଼ିବିନି ଅଲକ୍ଷଣୀ, ତୋ ଜୀବନରେ ମାରିଦେବି ଆଜି, ମାରୁ ମାରୁ ମାରିଦେବି।
ସ୍ୱାମୀ, ଏ ବୁଢ଼ାଟାକୁ ଧର ଆଉ ଗୋଡ଼ ହାତ ବାନ୍ଧି ସେଇ ବନ୍ଦ କୋଠରୀ ଭିତରେ ଫିଙ୍ଗି ଦିଅ।
ତତେ କହିଥିଲି ପରା, ଆଉ ଥରେ ଯଦି ମୋ ପ୍ରେମିକା ଉପରକୁ ହାତ ଉଠେଇଛୁ, ଏଇ ହାତକୁ ଭାଙ୍ଗିଦେବି।
ଆରେ ବିଶାଖା, ଶେଷରେ ମୋତେ ବି ଛାଡ଼ିଲୁନି। ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ବି ସହିବନି।
ସେ ପୁରୁଣା କାହାଣୀ ଆଉ ମତେ ଶୁଣାଅ ନା।
ହେ ଭାଗ୍ୟ ବିଧାତା, ଆମର ଭାଗ୍ୟେ ଥିଲୁ ଲେଖି।
ତମ ଭାଗ୍ୟରେ ଏଇଆ ହିଁ ଲେଖା ଥିଲା। ତମେ ପରେ ବାପା, ତୁମେ ମୋର କି ବାପା ଆଉ ମୁଁ ତୁମର କି ଝିଅ? ଯେଉଁ ବାପା ଝିଅ ଆଉ ପୁଅ ଭିତରେ ପାତର ଅନ୍ତର ଭାବ ରଖେ, ସେପରି ବାପା ବାପା ନୁହେଁ, ସେଇଟା ହଉଛି ଗୋଟିଏ ପାପ। ଆଉ ତୁମେ ହଉଛ ମୋ ପାଇଁ ବହୁତ ବଡ଼ ପାପ। ଆଜି ଏଇ ପାପଟାକୁ ମୁଁ ସମ୍ପୂର୍ଣ୍ଣ ମିଟେଇ ଦେବି। ତମେ ପରା ବାପା ଜାଣି ଜାଣି ବନ୍ଧୁ ବାନ୍ଧିଛ ଲୁହ ସାଥିରେ।
ସମ୍ପର୍କର ମାନେ କିଛି ଜାଣେ ନା, ସ୍ୱାର୍ଥ ଯଜ୍ଞ ଚାଲିଛି ସିନା। ସମ୍ପର୍କର ମାନେ କିଛି ଜାଣେ ନା, ସ୍ୱାର୍ଥ ଯଜ୍ଞ ଚାଲିଛି ସିନା। ଏ ଦୁନିଆରେ କିଏ କାହାର, ବାପା ଭାଇ ଯେ ବନ୍ଧୁ ସୋଦର। ବଳି ପଡ଼ତାଇ ସ୍ୱାର୍ଥ, ବଳି ପଡ଼ତାଇ ସ୍ୱାର୍ଥ ମେଧ ଜଗରେ। ବନ୍ଧୁ ବାନ୍ଧିଛୁ ତୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛୁ ତୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛୁ ତୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛୁ ତୋ।